ସବୁଦିନ ଗୋଛା ନାଖେ ସଫା। ଏବେ ସହଜେ ଗରମ ଦିନ ଯେ ଦିନକୁ ଆଶୁର ତିନି ଚାରି ହଳ, ତା ବାବାଙ୍କର 2 ହଳ, ମୋର 2ଟା, ଏମିତି ହେଇକି ବେଶୀ କପଡ଼ା ସଫା ହେଉଛି। ୱାସିଂ ମେସିନ୍ ବୋଲି ଚଳିଯାଉଛି, ହାତରେ କେତେ କିଏ ଧୁଅନ୍ତା? ତଥାପି ତ ହାତରେ ଗୋଟେ ଗୋଟେ ଧୋଇବାକୁ ପଡ଼ୁଛି। ଯେଉଁଟା ଦରକାର ହାତ ଧୋଇବାକୁ ପଡ଼ୁଛି, ଯେଉଁଟା ଦରକାର ନାହିଁ ୱାସିଂ ମେସିନ୍ରେ ପକେଇଦିଅ। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ତ କପଡ଼ା ତୋଳିକି ଆଣି। ବୋପା, ଯେଉଁ ଖରା ହେଇଛି, ବାହାରୁ ଆଇଲା ବେଳକୁ ଦେହ ମୁଣ୍ଡ ପୋଡ଼ି ଯାଉଛି। ହଉ, ଯିଏ ବାହାରେ କାମ କରୁଛନ୍ତି ତାଙ୍କୁ ବୋପା ମା ଯେଉଁ ଧନ୍ୟବାଦ ଦେବା କଥା, ଏ ଖରାରେ ଯେଉଁ କାମ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁର ଭାତ, ହରଡ଼ ଡାଲି, ଛୁଇଁ ଆଳୁ ଭଜା, କାଲିର ମାଛ ଭଜା, ଯେଉଁ ସଣ୍ଡେରେ ଯେଉଁ ମାଛ ଆସିଥିଲା ସେ ମାଛ ଗୋଟେ ପିସ୍ ବଳିଥିଲା, ସେଟା ତା ପାଇଁ ଆଣିଛି ଏଠି। କାରଣ ସଣ୍ଡେ ସେ ଯେଉଁଟା ଆଇଁଷ ଆସେ ସେଇଟାକୁ ମଣ୍ଡେରେ ଖାଏ, ମାନେ ସୋମବାର ସେଇଟା ଖାଇବ। ଆଉ ଆଇଁଷ ତ ଯାହା ହଉ ତା ବି ଟିକେ ଥିବ, ନହେଲେ ସେ ଭାତ ଜମାରୁ ଖାଇବନି। ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଗୋଟେ ଦିନ ଏମିତି ଆଳୁ ଭଜା କରିଦେଲେ କି ଆଳୁ ଚଟଣି କରିଦେଲେ ଖାଇଦିଏ, ନହେଲେ ତାକୁ ଭାତ ଖୁଆଇବାଟା ଭାରି କଷ୍ଟ। ଦେଖନ୍ତୁ, ଗୋଟେ ଟିଭି ଚାଲିଛି। ତାକୁ ଆଜି ମୋବାଇଲ ଦେଇନି। କହିଲି ମୋବାଇଲରେ ପୁଅ ଆଜି ନେଟ୍ ନାହିଁ, ତ ଆଜି ଟିଭି ଦେଖିକି ଖା। ସେଥିପାଇଁ ଟିଭିରେ କାର୍ଟୁନ ଚାଲିଛି, ଆଡ଼େ ପୁଅର ଖାଇବା ଚାଲିଛି। ଖୁଆଇସାରିଲା ପରେ ଖାଇବି, ଏମିତି ବାସନ ମାଜିବି। ହଉ ଚାଲନ୍ତୁ, ମୁଁ ଆଶୁକୁ ଖୁଆଇସାରେ ଆପଣମାନଙ୍କ ସହିତ ତାପରେ କଥା ହେବି। ଆଜି କିଛି ରୋଷେଇ କରିନି, ଯେହେତୁ ସାର୍ ଆସିଲା ବେଳକୁ 3ଟା ହେବ। ସେଇଠି ସ୍କୁଲରେ ଖାଇବେ କି ହୋଟେଲ ଫୋଟେଲରେ ଖାଇଦେବେ, ଡେରି ହେବ ଯେହେତୁ। ମୁଁ ଆଜି ଆଉ ରୋଷେଇ କରିନି। ଖାଲି ଭାତ, ଡାଲି, ଛୁଇଁ ଆଳୁ ଭଜା, ଆଳୁ ପୋଡ଼ା। ଆସିଲୁ ତ ମାଛ ଥିଲା। ମୋର ବି ଦହି ବସେଇଛି, ଦେଖନ୍ତୁ ଏଠି ଦହି ବସିଛି, ଦହି ଅଛି, ଏମିତି ଖାଇବି। ଚାଲନ୍ତୁ, ବର୍ତ୍ତମାନ ଏଠି ବି ବାସନ ମାଜିକି ଥୋଇ ଦେଇଛି, ଏଠି ପ୍ରେସରଟା ପଡ଼ିଛି, ଆଉ ଯାହା ଖାଇଲେ ବାସନ ହବ। ଆଉ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ଖାଇଦିଏ। ଖାଇସାରିଲା ପରେ ଟିକେ ଆଜି ଶୋଇବିନି ଭାବୁଛି, ଆଜି ଗଡରେଜ ସଜାଡ଼ିବି। ମୁଁ ତ ଶୁଏନି, ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ ମୋବାଇଲ ଟିକେ ଦେଖେ, ଏମିତି ଦେଖୁ ଦେଖୁ ବେଳ ପଳାଏ। ହଉ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଉ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗାଁରୁ ମୋ ଭାଉଜର ବଡ଼ ବୋଉର ପଠେଇଥିଲେ ପିଠା, ଚାଇଁ ପୋଡ଼ ପିଠା କରିକି ପଠେଇଥିଲେ। ଫାଳେ ଖାଇ ଦେଇଛି, ଆଣୁ ଆଣୁ ଖାଇ ଦେଇଛି, ଗରମ ଗରମ ପଠେଇଥିଲେ ଯେହେତୁ। ସେଥିରେ ଆଳୁ ପୋଡ଼ା ଦେଇଛି ଭାଉଜ, ଦେଖନ୍ତୁ ଚୁଲିରେ ପୋଡ଼ିକି ଦେଇଛି, ବଡ଼ି ଦେଇଛି, ଏମିତି ଦେଇଛନ୍ତି, ଶାଗ ବି ଦେଇଥିଲେ। ବର୍ତ୍ତମାନ ଏଠି ଡାଲି ହେଇଯାଇଛି, ଦେଖନ୍ତୁ, ସାଧା ହରଡ଼ ଡାଲି। ମୋତେ ଟିକେ ହରଡ଼ ଡାଲି ପସନ୍ଦ। ଏଠି ବଡ଼ି ଦେଖ, ବଡ଼ି ଭାଜିକି ଥୋଇଛି, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭାଜି ଦେଇଛି, ଆଳୁ ପୋଡ଼ା, ଗରମ ଭାତ, ଆଉ କିଛି କରିବିନି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଆସି ହେଲାଣି ଟାଇମ୍ 4:30। ମୁଁ ତ ଲୁଗାପଟା ଭାଙ୍ଗିନି, ଏମିତି ଆଣିକି ଶୋଇପଡ଼ିଛି। ଭାବିଥିଲି ଆଜି ଶୋଇବିନି, ଲୁଗାପଟା ଭାଙ୍ଗିବି, ଗଡରେଜ ଭାଙ୍ଗିବି ବୋଲି, କିନ୍ତୁ ମୋବାଇଲ ଦେଖୁ ଦେଖୁ କେତେବେଳେ ନିଦ ହେଇଯାଇଛି ଆଜି। ହଉ ଛାଡ଼, ଆଉ ନିଦ ହେଇଗଲା, ଟିକେ ଶୋଇପଡ଼ିଲି। ତାପରେ ଉଠିକି ଘର ଫର ଓଳେଇ ସାରିଲିଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଲୁଗାପଟା ଭାଙ୍ଗିଦେବି। ଆଉ ତ ଗଡରେଜ ସଜାଡ଼ି ହେବନି, ରାତିରେ ଦେଖିବା ସଜାଡ଼ିବା। ଆଉ ଧୂପ ଦେବା, ଜଳଖିଆ କଲେ କ'ଣ ଆଶୁ ଖାଇବ, ତା ବାବା ବି ଖାଇବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସଜାଡ଼ି ସାରିଲି। ଯାଉଛି ଯେଉଁ ଜାଗାରେ ଥୁଆ ହେବା କଥା ସବୁ ଜାଗାରେ ସଜାଡ଼ିକି ଥୋଇଦେବି। ଆଉ ସଜାଡ଼ିକି ନଥୋଇଲେ, ଏମିତି ପକେଇକି ରଖିଲେ ମାନେ ଦିନକୁ ଦିନ ସେ ବେଶୀ ଗଦା ହେଇଯିବ ଲୁଗାପଟା। କିନ୍ତୁ ଯେଉଁ ଜାଗାରେ ଯେଉଁ ଜିନିଷଟା ଥୁଆ ହୁଏ, ସେଇ ଜାଗାରେ ସଜାଡ଼ିକି ଥୋଇଦେଲେ ସେଟା ଠିକ୍ରେ ରହିଥାଏ। ଆଶୁ, ଏ ବାବା, ଆସ। କ'ଣ ଦାଣ୍ଡରେ ଏକା ବଇଛ?
ଓହୋ, ଆସୁ ଯେତେ ସଜାଡ଼ିକି ଥୋଇଲେ ସେ ତାକୁ।
କଣ ଏରା ରେଣୁ ଆଜି ହଉଛି? କଣ ଗୋଟେ ଦୋକାନ ଖୋଲା ହେଇଛି ତ ଆଜି?
କି ଶାଢ଼ୀ ନେବା ଆସ?
ଶାଢ଼ୀ ଏରା କଣ ସବୁ ଏମିତି କରିଛୁ, ପକେଇଛୁ ସବୁଆଡ଼େ?
ଶାଢ଼ୀରେ ଗୋଟେ ଅଣ୍ଡୁଳା ହେଇଥିଲା ଯେ।
ଶାଢ଼ୀ କେତେ ଟଙ୍କାର?
ଟଙ୍କା କର।
ତୋର ଏତେ ଶାଢ଼ୀ କଣ କରି କଲୁଣି? ଏରା କୋଉଦିନ ପିନ୍ଧୁଛୁ?
ଶାଢ଼ୀ ଗରମରେ ପିନ୍ଧିବୁ କି?
ଦେଖିଆ ଦେଖିଆ, ଟିକେ ମୁଁ ଦେଖେଇଦିଏ ସମସ୍ତଙ୍କୁ ଆଜି କେତେ ଶାଢ଼ୀ ତୁ ରଖିଛୁ। ଏଟା ପିନ୍ଧିବାର ନାହିଁ, ଖାଲି ଖର୍ଚ୍ଚ କରିକି ଆଣିକି ଥୋଉଛୁ ଲୋ ବୋପା।
ଆରେ କଣ ଏବେର ଶାଢ଼ୀ? ଏରା ବାହାଘରର ଅଧା ଶାଢ଼ୀ।
ଆରେ ଯେବେର ହଉ, ଏରା ତ ପୁଣି ପଇସା ଦେଇକି କିଣା ହେଇଛି କି ନାହିଁ?
ହୁଁ, ଗିଫ୍ଟ କେତେ ମିଳିଥିଲା?
ଆଉ ଗିଫ୍ଟ ଗୁରା ମିଳିଥିଲା। ଓହୋ, ମୋର ଦେଖିନି ରେ, ଗଣିଲେ ଏରା।
ସାଙ୍ଗମାନେ, ପ୍ଲିଜ ଯୋଉମାନେ ମୋର ଶାଢ଼ୀ କଲେକ୍ସନ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବ।
ପୁଅ କହୁଛି ଜଣେଇବ ନା ବେ।
ସଜାଡ଼ିଛି ଦେଖନ୍ତୁ।
ବଢିଆ ହେଇକି ସଜଡ଼ା ହେଇକି ଥୁଆ ହେଇଛି। ଗଣିଲେ ଏରା ବୋଧେ 70 75ଟା ଏଇଠି ଅଛି।
ମାତ୍ର।
ଗାଁରେ ତ ଆହୁରି ଗୁରେ ରଖିଛୁ ଆର ଗୋଡରେଜରେ।
ହଁ।
ଓଃ।
ମାଗନ୍ଦା ଘରେ ଦେଖି ଦେଇଦିଅନ୍ତି।
ମୋର ଦେଖ, ସାର୍ଟ ସବୁ ଯାକ ଥୁଆ ହେଇଛି, 1, 2, 3, 4, 7, 7, 8, 9, 10, 8, 10ଟା ଦେଖିଲା ବେଳକୁ।
ଫ୍ରେଣ୍ଡସ୍ ମାନେ କହିବେ ତା ସ୍ୱାମୀ ପାଇଁ କିଛି କିଣୁନି, ଖାଲି ତା ପାଇଁ କିଣୁଛି। ତମ ପାଇଁ ତ କହିଲେ ତମେ ରାଜି ନୁହଁ।
ମୋର କଣ କରିବ?
ଏଇ, ପୁରା ଦିପହରେ।
ଶକ୍ତି ହେଲେ କଣ କରିବୁ? ଡ୍ୟାନ୍ସ କରିବୁ? ଆଉ ବଡ଼ ପାଟିରେ କହୁନୁ ଡ୍ୟାନ୍ସ କରିବୁ ବୋଲି। କଣ ରେଣୁ କହୁଛୁ?
ହଲିସ୍ ପିଇକି ବି ତାର ବଡ ପାଟି ହଉନି। ଗଣ୍ଡଗୋଳ କଲା ବେଳେ ମୋ ସାଙ୍ଗରେ ପୁରା ଏଡ ପାଟି କରିକି ମାଟି ହଉଛି।
ଆରେ ପୁଅ, ତୋ ମାମା ସାଙ୍ଗରେ ଗଣ୍ଡଗୋଳ କରିବୁ ବୋଲି ହଲିସ୍ ପିଉଛୁ? ହେଁ, ହସୁଛି ଦେଖ ତାକୁ। ଯାହା ହଉ, ଏ ଆସୁ ବସିକି ପିଉଛୁ, ଏଟା ଭଲ। ସେ ଠିଆ ହେଇକି ପିଇବନି ନାଇଁ, ପୁଅ ପିଲାଟା ନା, ଜାଣିଛି ବସିକି ପିଇଲେ ଭଲ।
ନାଇଁ, ମୁଁ ଯୋଉ ଫ୍ରେଣ୍ଡ ମାନଙ୍କୁ କହିଥିଲି ଆଜି ଦିପହରେ ସଜାଡ଼ିବ ଯେ, ଦିପହରେ ମୋବାଇଲ ଦଉ ଦଉ ଶୋଇ ପଡିଛି। ଆଜି ଆମର ପଖାଳ ଭାତକୁ ଆଳୁ ଅଣ, ବଡ଼ି, ପିଆଜ, ଛୁଇଁ ଆଳୁ ବେସର ଭଜା। ଆଜି ସାରଙ୍କର ମନ ହେଲା ପଖାଳ ଖାଇବାକୁ, ମୋର ବି ମନ ହେଲା, ଆଶୁର ବି ମନ ହେଲା। ଯୋଉ ଗରମ ହଉଛି, ରୁଟି ଖାଲି ମନ ହଉନି ଖାଇବାକୁ। କଲେ ଖାଇ ହେଇଯିବ, ମନ ହଉନି ତ ଖାଇବାକୁ ଆଉ।
ଦ୍ୱିପହରେ ଏଠି ଖାଇକି ପଳେଇ ଆଇଲି।
ମୁଁ ବି ଆଜି ପିଠା ଖାଇ ଦେଇଥିଲି, ଭାଉଜ ଦେଇଥିଲା ପିଠା, ମୋର ଏଥିପାଇଁ ଆଜି ରୁଟି ମନ ହେଲାନି। ଆରେ ପ୍ରେସରରେ ଥୁଆ ହେଇଛି, ଫାଳ କରି କଟା ହେଇଛି, ଦେ।
କଣ କହୁଛୁ ଆସୁ? ଗୋଟିକିଆ ଆଣେ, ଫାଳିକିଆ ନା ଗୋଟିକିଆ?
ଫାଳିକିଆ ତ ସବୁ କରାହେଇଛି।
ଫାଳିକିଆ ଦିଟା ଆଣେ।
ହଉ ଚାଲନ୍ତୁ, ବର୍ତ୍ତମାନ ରାତି ଆସିକି ହେଇଗଲାଣି, 10ଟା ହେଇଗଲାଣି। ଆଜି ଟିକେ ଡେରି ହେଇଗଲା, ସାର୍ କୋଶ୍ଚିନ୍ ତିଆରି କଲେ ଖାଇକି। ସେଠି ମୋର ଆଜି ଆଳୁକୁ ବଡ଼ି ମନ ହେଲା। ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବ?
କଣ କରିବି?
ଆସୁ ଆଣି କଞ୍ଚା ଆଳୁ ଦେଇଥିଲା। ଏଇଟାକୁ ମାର। ଦେଖନ୍ତୁ, ବର୍ତ୍ତମାନ ମୋର ଲୁଗାପଟା ସବୁ ସଜଡ଼ା ସଜି ସରିଲା। ପ୍ରାୟ ଲାଗିଲା ଘଣ୍ଟେ ପାଖାପାଖି ଲୁଗାପଟା ସଜାଡ଼ିବାକୁ। କେମିତି ଆପଣମାନଙ୍କୁ ଭାଙ୍ଗିକି ଥୋଇଛି ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଥୋଇଛି ଦେଖନ୍ତୁ। ଗୋଟେ ଏପଟେ ଗୋଟେ ଶାଢ଼ୀ ଥୁଆ ହେଇଛି। ଆପଣମାନେ କେମିତି ସଜାଡ଼ିଥିବେ ମୁଁ କହିପାରୁନି, କିନ୍ତୁ ମୁଁ କେମିତି ସଜାଡ଼ିଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ପ୍ରାୟ ଲୁଗାପଟା ମୁଁ ସଜାଡ଼ିକି ଥୁଏ, ମୋତେ ସେମିତି ପକେଇଲେ ଭଲ ଲାଗେନି। ଦେଖ, ଯେଉଁଠି ମୁଁ ସବୁଠି ଭାଙ୍ଗିକି ହିଁ ଥୁଏ। ସେଇଗୁଡ଼ା ତ ଟାଇମ୍ ମୋର ପଳାଏ ବେଶୀ। ମୋ କାମ କ'ଣ, ମୋର ଖାଲି ଘର ସଜାଡ଼ିବା ଏଇ ଜିନିଷ। ହଉ ଚାଲନ୍ତୁ, ବର୍ତ୍ତମାନ ଆସିକି ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି। 10ଟା କ'ଣ, 10ଟା ତ ଖାଇସାରିଲୁ, ଆସିକି 11 ବାଜିବଣି ବୋଧେ। ଆହୁରି କେତେ ଥିଲା, ମୁଁ ବର୍ତ୍ତମାନ ଏବେ ଖାଇସାରିକି ସଜାଡ଼ିକି ଥୋଇଲି। ଏକାଥରେ ତ ସବୁ କାମ କରି ହେଉନି। ଖଟ ବି ସଜାଡ଼ି ଦେଇଛି। ମେସିନ୍ଟା ଟିକେ ଘୋରେଇ ଦେବା, ନହେଲେ ଧୂଳି ହେଇଯାଉଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ରେଡ଼ି କରିଦେବା। ଏଠି ମିଶ୍ରି ବତୁରେଇ ଥୋଇଛି ମୋ ପାଇଁ। ଏମିତି ଅଛି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରିଲିଣି, ଦେଖନ୍ତୁ ପୁରା ପୋଛା ହେଇଯାଇଛି, ପୁରା ରେଡ଼ି। ଭାତ ଡେକ୍ଚି ମଜା ହେଇଛି। ମୋର ସବୁଦିନ ରାତିରେ ଭାତ ଡେକ୍ଚି ମଜା ହେଇକି ଥୁଆ ହେବ ଆଉ ସେଇ ଜାଗାଟା ଭଲରେ ପୋଛା ହେବ। ବାସନ ବି ମାଜି ଦେଇଛି, ଅଳ୍ପ ବାସନ ଯେହେତୁ ମାଜି ଦେଉଛି, ମୁଁ ରାତିରେ ସବୁ କାମ ସାରିଦିଏ। ହଉ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ବର୍ତ୍ତମାନ ଲାଇଟ୍ ବନ୍ଦ ହେଇଗଲା।